ସମସ୍ତଙ୍କୁ ଓଡ଼ିଶାର ପଖାଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ପଖାଳ ଖାଦ୍ୟ ପାଇଁ ସବୁ ଜିନିଷ ପ୍ରସ୍ତୁତି ହେଇଗଲାଣି। ବର୍ତ୍ତମାନ ମୁଁ ଟିକେ ବଡି ଚୁରି ଦଉଛି। ଆମର ମ୍ୟାଡମ ସବୁ କାମ କରିଦେଇ ଯାଇଛନ୍ତି। ଦେଖନ୍ତୁ, ଏଠି କାକୁଡି ଆଉ କଲରା ପ୍ଲସ୍ ଆମର ସଜନା ଛୁଇଁ, ମିକ୍ସଚର ଆଉ ବାଇଗଣ, ଟମାଟର ଗୋଟେ ଚକଟା ହବ, ପୋଡା ହେଇଛି। ତାପରେ ଏଠି ଶାଗ ଭଜା ଆଉ ଚୁନା ମାଛ, ଯୋଉ ଆମର ଚୁଙ୍ଗୁଡି ମାଛ, ଚୁନା ଚୁଙ୍ଗୁଡି ମାଛ ଏଇ ଗୋଟେ ଛେଚା ହେଇଛି ରସୁଣ ପଡିକିରି, ଆଉ ମାଛ ପିସ୍। ଆଉ ଏଇଟା ବର୍ତ୍ତମାନ ବଡି ଚୁରୁଛି, ବଡି ଚୁରୁଛି। ଟିକେ ଦହି ପଖାଳ ଥୁଆ ହେଇଛି। ତ ଆଜି ପଖାଳ, ଆଜି ଖାଲି ପଖାଳ ଦିବସ ଆଉ ନା କଣ କାନା? ପଖାଳ ଦିବସ ଆଜି ଆଉ ଆମର ଓଡ଼ିଶା କା ସ୍ପେଶାଲ ପଖାଳ ଦିବସ। ପଖାଳ ଦିବସ। ବାପୁଲା ଆସେ।
ଆସିଲି। ଯେମିତି ରହିଲା।
ପଖାଳ ଦିବସର ଆପଣମାନେ କେମିତି ପଖାଳ ଦିବସ ପାଳୁଛନ୍ତି ତ ଦେଖିବା। ଆମ ପଖାଳ ଦିବସ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ ଆଉ ଭିଡିଓକୁ ସେୟାର କରିବ। ଆଉ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପୁରା ଅନୁରୋଧ। ଆଉ ପୁରା ଆମର ଯୋଉ ପଖାଳ ଦିବସର ପ୍ଲାନ୍ ହେଇଛି, ଏଟାକୁ ଭିଡିଓକୁ ଶେଷ ଯାଏ ଦେଖିଲେ ଆପଣ ଜାଣିପାରିବେ ନୁହଁ ବାପୁଲୁ?
ଆମର ଓଡ଼ିଆ ସ୍ପେଶାଲ ଡିଶ୍।
କ୍ୟା?
ଓଡ଼ିଆର ସ୍ପେଶାଲ ଡିଶ୍।
ଓଡ଼ିଆର ସ୍ପେଶାଲ ଡିଶ୍। ଦାନ୍ତ ପଳେଇଛି, ଶୁଭୁନି।
ସ୍ପେଶାଲ ଡିଶ୍, ଓଡ଼ିଆର ସ୍ପେଶାଲ ଡିଶ୍।
ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡିଓଟିକୁ। ବିଜୟ ଲିପ୍ସା ଏଣ୍ଟରଟେନମେଣ୍ଟ। ତ ଆଜି କଣ? ଆଜି ପଖାଳ ଦିବସ। ପଖାଳ ଦିବସ ଆଜି ଆମର ଓଡ଼ିଶାର ସ୍ପେଶାଲ। କଣ ଆଜି ବାପୁଲୁ?
ପଖାଳ ଦିବସ।
ଆଜି ପଖାଳ ଖାଇବ ନା? ହଁ, ହଉ। କାମ ଟିକେ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆମ ଭିଡ଼ିଓ ନାଁ କଣ?
ବିଜୟ।
ବିଜୟ ଲିପ୍ସା ଏଣ୍ଟରଟେନମେଣ୍ଟ। କଣ?
ବିଜୟ ଲିପ୍ସା
ହଁ।
ଇଣ୍ଟରନେଟ।
ଦାନ୍ତ କୁଆଡ଼େ ଗଲା? ଦାନ୍ତ ଦେଖ, ଜଣଙ୍କର ଆମର ଦାନ୍ତ ମଝିରୁ ପଳେଇଛି।
ଇଏ ଦିଟା ଆଗିଆ।
ଇଏ ଦିଟା ବି ହଲିଲାଣି।
ହଁ।
ହଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ହେଉଛି ପଖାଳ ଦିବସ। ତେଣୁକରି ଆମ ମ୍ୟାଡ଼ାମ କ'ଣ କରୁଛନ୍ତି ପଖାଳ ଦିବସରେ ପ୍ରିପାରେସନ୍ ଟିକେ ଦେଖିବା। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା। ତ ପଖାଳ ବର୍ତ୍ତମାନ ଖିଆ ହବ ଆଉ ଟିକେ ସମୟ ପରେ। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ହେଇଛି ପଖାଳ ଦିବସରେ। ମ୍ୟାଡ଼ାମ, ଆଜି ପଖାଳ ଦିବସରେ କ'ଣ କରୁଛ? ଦେଖନ୍ତୁ, ପଖାଳ ଦିବସ ପାଇଁ ରେଡ଼ି ହେଇଯାଇଛି ଆମର ଏଠି ପଖାଳ, ଯୋଉଟାକି ନାଲି ଚାଉଳ ଆମର ପଖାଳ ହେଇଛି। ଆଉ ସେ ଛୁଙ୍କ ଦିଆହବ। ତାପରେ ଆଳୁ ଚକଟା, କଲରା, ବାଇଗଣ ଆଉ ଆମର ସଜନା ଛୁଇଁ। ତାପରେ ଟିକେ ବଡ଼ି ଚୁରା ହବ, ବଡ଼ି ଚୁରା ହବ। ଏଥିରେ କ'ଣ ଦହି। ତାପରେ ଟିକେ ଟିକେ ମାଛ ଆସିଥିଲା, ମାଛ ଭଜା ହଉଛି। ଆଉ ଏଠି ହଉଛି କ'ଣ ନା ଶାଗ ଭଜା, ଶାଗ ଭଜା। ଆଉ କ'ଣ ହବ? ଆସନ୍ତୁ ଦେଖିବା ଆଉ କ'ଣ ହଉଛି। ଆଉ ଏଠି ଆମର ବାଇଗଣ ପୋଡ଼ା ଚାଲିଛି, ବାଇଗଣ, ଟମାଟର ଆଉ ଟିକେ ମାଛ ଭଜା। ଆଉ ଏଠି ଅଛି ଗୋଟେ ଚୁଙ୍ଗୁଡ଼ି ମାଛ ଛେଚା ହବ ବୋଲି ଚୁଙ୍ଗୁଡ଼ି ଭଜା, ଶାଗ ଭଜା ସବୁ ପ୍ରସ୍ତୁତ ହେଇଗଲାଣି। ଏ ସବୁ ଜିନିଷ ଅଛି ଏଠି ଆମର ପଖାଳ, କଲରା ଆଉ ଆମର ଆଳୁ ଚକଟା, ତା ସହିତ ସଜନା ଭଜା। ପଖାଳଟା ଆଜି ପୁରା ଜମିବ ଆଜି ପଖାଳ। ଆଜି ପଖାଳ ଦିବସରେ ନିଶ୍ଚିତ ଯିଏ ଯୋଉଠି ବି ଭାଇମାନେ ଅଛନ୍ତି, ତ ଆମର ଓଡ଼ିଶାର ଗର୍ବ ଆଉ ଓଡ଼ିଶାର ପ୍ରଧାନ ଖାଦ୍ୟ, ତେଣୁକରି ପଖାଳ ଆଜି ନିଶ୍ଚିତ ଖାଆନ୍ତୁ। ଆସନ୍ତୁ। ହାଇ ଦୋସ୍ତ।
हाय दोस्तों।
आज ही हमारा उड़ीसा का पखाड़ा दिवस है, जो उड़ीसा का स्पेशल डिश पखाड़ा और उसके साथ में ଦେଖନ୍ତୁ, ये हमारा ପଖାଳର ଆଇଟମ ସବୁ ଇଏ। ତ ପଖାଳ ଆଇଟମ का इसमें है वांगी।
ମାଛ।
ଆଉ କଣ କଣ ଅଛି କହିଦେ।
ପଖାଳ।
और ये क्या है?
ମିକ୍ସଚର।
ହଁ, ମିକ୍ସଚର, କଲରା, ଶାଗ, କାକୁଡି, ବଡିଚୁରା ଆଉ ଇଏ ସଜନା ଛୁଇଁ ଆଉ ଗୋଟେ ଚୁନା ମାଛ ଛେଚା ହେଇଛି ଆମର, ରସୁଣ ପଡିକି ଟିକେ ଛୋଟ ଚୁଙ୍ଗୁଡି, ଚୁନା ମାଛ ଆଉ ବାଇଗଣ ଭଜା, ମାଛ ଭଜା। ଆଜି ଆମେ ଏଇଭଳି ଭାବରେ ପଖାଳ ଦିବସ ପାଳନ କଲୁ। ତ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ସମସ୍ତେ ନିଜ ନିଜ ଘରେ ପଖାଳ ଦିବସ ପାଳନ କରନ୍ତୁ। ଆଉ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁବେଛା। ଚାଲ, ଆମେ ଖାଇବା ପଖାଳ। ଆଉ ନୁହଁ କଣ ଆଜି କଣ?
ପଖାଳ ଦିବସ।
ପଖାଳ ଦିବସ। ପଖାଳ କୋଉଠିକାର ମାନେ ସ୍ପେଶାଲ ଖାଦ୍ୟ? कौन सा राज्य का स्पेशल खाद्य है ପଖାଳ?
ଓଡ଼ିଆ।
ଓଡ଼ିଶା ନା କାନା ଟିକେ କହିଦେ କଣ ଟିକେ ଭିଡ଼ିଓକୁ ଦେଖିକି ଲାଇକ୍ କରିବ, ସବସ୍କ୍ରାଇବ କରିବ, ଟିକେ କହିଦେ ଟିକେ।